ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗରୁଡ଼ ପୁରାଣରେ ଆପଣ ଶ୍ରବଣ କରିଛନ୍ତି ଅନେକ କଥା। ଆଜି ମଧ୍ୟ ଗରୁଡ଼ ପୁରାଣରେ ବହୁତ କଥା ଜାଣିବା, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ସେ ଭଲ ପାଇବା ଆମ ପାଇଁ କୋଟିଏ ଆଶୀର୍ବାଦ ସହିତ ସମାନ। ଆପଣମାନେ ସବୁବେଳେ ପାଇଁ ଏ ଭିକାରୀକୁ ଆଶୀର୍ବାଦ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶୟନ କକ୍ଷ, ଶୟନ କକ୍ଷରେ ଆମେ ଦେଖୁଛୁ ଭୁଲ ଜାଗାରେ ସବୁ ଡ୍ରେସିଂ ଟେବୁଲ ଯେଉଁଠି ରହିବା କଥା ରଖୁନାହାନ୍ତି, ଗଡରେଜ ଯେଉଁଠି ରହିବା କଥା ରଖୁନାହାନ୍ତି, ଆପଣଙ୍କର ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଯେଉଁଠି ରହିବା କଥା ରଖୁନାହାନ୍ତି, ଯାହାଦ୍ୱାରା ଶୟନ କକ୍ଷରେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଦେଖାହେଉଛି, ପାଟିତୁଣ୍ଡ ଦେଖାହେଉଛି, ଆପଣଙ୍କ ଭିତରେ ବହୁତ ଅଶାନ୍ତି ଦେଖାଯାଉଛି। ଜାଣିଛନ୍ତି, ଶୟନ କକ୍ଷକୁ ଆପଣ ସଜାଡ଼ି ଦିଅନ୍ତୁ। ଶୟନ କକ୍ଷରେ ଯେଉଁଠି ଯାହା ରହିବା କଥା ଯଦି ସେୟା ନ ରହେ, ତେବେ ଆପଣଙ୍କ ଘରକୁ ଆସିଥାଏ ମହାବିପତ୍ତି, ଯାହାଦ୍ୱାରା ଅଜଣାନ୍ତରେ ଆପଣ ଜାଣିପାରନ୍ତିନି ମହାବିପତ୍ତି ଘରକୁ ପଶି ଆସେ, ଆପଣଙ୍କୁ ଯନ୍ତ୍ରଣା ଦିଏ। ରୋଗ ମାଡ଼ି ବସିବ, ଅଜଣା ରୋଗ ମାଡ଼ି ବସିବ। ତେବେ ଶୟନ କକ୍ଷକୁ ସଜାଡ଼ି ଦିଅନ୍ତୁ, ଆପଣଙ୍କର ସବୁ ଠିକ ହେଇଯିବ। କୋଉଠି ସବୁ କ'ଣ ଜିନିଷ ରଖିଛନ୍ତି ବାପା ମା ମାନେ? ଆଜି ଆମ ଗରୁଡ଼ ପୁରାଣ ଠିକ ସରିଲା ବେଳକୁ ଆମେ ସମସ୍ୟାର ସମାଧାନଟା କରିବା। ଯୋଉଠି ଯାହା ରହିବା କଥା ସେଠି ଆମେ ତାକୁ ରଖିବା, ଯଦି ନ ରଖିଛେ ଆମେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଗରୁଡ଼ ପୁରାଣ ଆଗ ରୋଚକପୂର୍ଣ୍ଣ ତଥ୍ୟ ଶ୍ରବଣ କରିବା। ମହାରୌରବ ନର୍କ କୁଣ୍ଡର କଥା ଆମେ ଆଲୋଚନା କରୁଛେ, ଯନ୍ତ୍ରଣାର କଥା ଆଲୋଚନା କରୁଛେ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସୁଦ୍ଧା ମୁଁ କହିଥିଲି ମହାରୌରବ ନର୍କ। ମନୁଆକୁ ଟିକେ ପ୍ରଶ୍ନ ପଚାରିବା। ମନୁଆ, ଭଲ ଅଛୁଟି?
ଆଜ୍ଞା।
ମନ ଭଲ ଅଛି?
ହଁ।
ହଉ, ଗୁରୁ କେତେ ଶୁଣିଥିଲୁ?
108 ଗୁରୁ।
ଆଚ୍ଛା, ତେବେ ମନୁଆ, ଆମେ କେତେଟା ମହାରୌରବ ନର୍କକୁଣ୍ଡର ପାପ କଥା ଆଲୋଚନା କରିସାରିଲେଣି? କେତେଟା କହିଥିଲେ ଆଲୋଚନା କରିବା?
17ଟା।
17ଟା। 17ଟାରୁ କେତେଟା ଗଲାଣି?
7ଟା ଗଲାଣି।
7ଟା? କିଛି ଶୁଣୁନାହିଁ।
7ଟା ଗଲାଣି ବା।
ଅବଲ କରା ତୁ, ଅବଲ କରା। ବାପା ମା ମାନେ, ଆମେ 5ଟା ପାପ କଥା ଆଲୋଚନା କରିସାରିଛେ। ତେବେ ଆଜି 6 ନମ୍ବର ପାପ କଥା ଆଲୋଚନା କରିବା।
ଆଚ୍ଛା।
କଣ ନା ଅସହାୟ ବ୍ୟକ୍ତିକୁ ଯିଏ ସାହାଯ୍ୟ କରେ ନା। ମନ କଣ ହେଲା?
ଅସହାୟ।
ଅସହାୟ ବ୍ୟକ୍ତିକୁ ଯିଏ ସାହାଯ୍ୟ କରେ ନା, କମଜୋର ବ୍ୟକ୍ତି ଉପରେ ଯିଏ ଦଣ୍ଡ ବଢେଇ ଦିଏ, ଅର୍ଥାତ୍ ଜୋରଜାର ମୁଲକଦାର। ଆଉ କଣ ନା କୌଣସି ଅତିଥିକୁ ଜାଣିକରି ଭୋଜନ ବା ପାଣି ନ ଦବା। ଆଉ କଣ ନା ନିଜର ଉନ୍ନତି ପାଇଁ ଅନ୍ୟର ଯିଏ ବ୍ୟବସାୟକୁ ବା ବୃତ୍ତିକୁ ନଷ୍ଟ କରିଦିଏ।
ହଁ।
ଏ କଥା ଜାଣିବା ସହିତ ଆଜିକାଲି ସମାଜରେ ଯୋଉ ଦେଖାଯାଉଛି, ତୁ ଧରାଯାଉ ତତେ ଧର୍ମ ବାଟରେ ନିଆଯାଉଛି, ତତେ ପାଠ ପଢିବା ପାଇଁ କୁହାଯାଇଛି।
ଆଜ୍ଞା।
ପାଠ ପଢିବା ବଦଳରେ ତୁ ଯଦି ଷାଠ କର୍ମ କରିବୁ, ତତେ ଯୋଉ ଦାୟିତ୍ୱ ଦିଆଯାଇଥିବ ସେ ଦାୟିତ୍ୱ ଯଦି ତୁ ଠିକ ସେ ତୁଲେଇ ନ ପାରୁ।
ଆଜ୍ଞା।
ଆଉ କଣ ନା ଏ ଅତି ହୀନାଚାର ବ୍ୟବହାର ଯିଏ ଇଏ ପୃଥିବୀ ମଣ୍ଡଳ ଉପରେ କରେ, ଆଉ ଜୀବଜନ୍ତୁଙ୍କ ପ୍ରତି ଯାହାର ଦୟା ନଥାଏ, ଏଭଳି କେତେଟା ପାପ କଥା ଆଜି ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ମନେ ରଖନ୍ତୁ, ଏ କଥା କହୁ କହୁ ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଥାଏ ଯଦି ସେ ନ କରେ।
ଜୟ।
ମନେ ପଡ଼େ ଗୋଟାଏ କାହାଣୀ ଆପଣମାନଙ୍କୁ ଆମେ ଜଣାଉଛୁ। ଜଣେ ସନ୍ଥ ଆସିକି ପହଞ୍ଚିଲେ, କାହା ଘରେ? ସ୍ୱୟଂ ତୁ ଭାବରେ ସୁଧା ନାମକ ଜଣେ ସଂସାରୀ ଘରେ ଜଣେ ସନ୍ଥ ଆସି ପହଞ୍ଚିଲେ। ସନ୍ଥଙ୍କୁ ଦେଖିକିନି ସୁଧା କ'ଣ କଲେ ନା ପ୍ରଣାମ କଲେ, ପଦଧୌତ କଲେ। ଏବଂ ସୁଧା ଏମିତି ସଂସାର ଜଞ୍ଜାଳରେ ବାନ୍ଧି ଅଛନ୍ତି, ସବୁଯାକ ଦୁଃଖ କଥା ଜଣେଇଲେ ସନ୍ଥଙ୍କୁ। ଆଉ ସନ୍ଥ କ'ଣ କହିଲେ ନା ଗୋଟାଏ ଗୀତା ବହି ଦେଲେ। ହଁ, ଏଇ ମନୁଆ ଗୋଟାଏ ଗୀତା ବହି ଦେଲେ।
ଆଜ୍ଞା,
କହିଲେ ବାବୁରେ ସୁଧା, ଇଏ ଗୀତାକୁ ସବୁଦିନେ ତୁ ପଢିବୁ। ହଁ, ଆଉ ତା ଆଗରେ ଗୋଟେ ପଦ ଗାଇଲେ। କହିଲେ ଦେଖ, ଏ ସଂସାରରେ ଯେତିକି ଦରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଯେତିକି ରହିବା ଦରକାର ସେତିକି ରହିଲେ ଭଲ, ତାଠୁ ଅଧିକ ହେଲେ ବିପଦରେ ପଡ଼ିବୁ। କ'ଣ ସେ ପଦଟା କହିଲେ? ସଂସାର ସଂସାର କରି ମିଛେ ଗେଲ ଗେଲ। ଦେଖେ, ଚୈତନ୍ୟ ଚରିତାମୃତରେ ଏ ପଦ ଆସେ। କ'ଣ ଆଉ ପଦ? ଲାଭ ନା ହଇଲା କିଛି ଘଟିବ ଜଞ୍ଜାଳରେ, ଗର୍ଦଭେର ମତ আমি করি পরিশ্রমরে, কার লাগিয়ে তো করি না ঘুচিল ভ্রমরে। ଦେହ ଗେହ କଳତ୍ରାଦି ଚିନ୍ତା ବିରତ, ଜାଗିছে ହୃଦୟ ମୋର ବୁଦ୍ଧି କରି ହତ। ହାୟ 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 ନାଇଁ ଆହା ଭାବି ଅନିତ୍ୟ ଏ ସତ, ଜୀବନ ବିଗତେ କୋଥା କହିତେ ବୈଭବ। ଅତଏବ ମାୟା ମୋହ ଛାଡ଼ରେ ବୁଦ୍ଧିମାନ ନର, ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି ଜପୋ ନିରନ୍ତର। ଗୀତା ବହିଟାକୁ ଦେଇକିନି ଏ ପଦ କହିଲେ ଗୀତା ଜପିବୁ। କହିଲେ ବାବୁରେ, ଏ ଗୀତା ଜପିବୁ ଯେତିକି ତୋ ସଂସାର ଭଲରେ ଚାଲିବ। କହିଲେ ନାଇଁ, ମୋ ସଂସାର କେମିତି, ଏଠି ସଂସାର ରହିଲା ବେଳକୁ ଗୀତା ବହି ପଢ଼ି ପାରିଲିନି। ହଁ, କହିଲା ସନ୍ଥ ଗୋସ୍ୱାଇଁ ମତେ ଟିକେ ଉପାୟ ଦିଅନ୍ତୁ, ମୁଁ ନିରଳାରେ କେମିତି ଗୀତା ଟିକେ ପଠନ କରିବି। କହିଲେ ପଳେଇ ଯା ଗୁମ୍ଫା, ଯେତେକ ସମୟ ସଂସାର ବିତେଇବୁ, ଯେତିକି ସମୟ ପାଇବୁ, ଦେଖ ତୋ ଘର ପାଖରେ ଗୋଟେ ଗୁମ୍ଫା, ବିରାଟ ବଡ଼ ପର୍ବତ ଅଛି, ପର୍ବତ ଉପରେ ଗୋଟେ ଗୁମ୍ଫା ଦେଖାଯାଉଛି, ସେ ଗୁମ୍ଫା ଭିତରକୁ ପଳେଇବୁ, ସେ ଗୁମ୍ଫା ଭିତରେ ବସିକିନି ଏ ଗୀତାକୁ ପଢ଼ିବୁ। ସନ୍ଥଙ୍କ କଥା ମାନିକିନି ଆର ଦିନ ବାହାରିଲେ ସୁଧା, ବାହାରିଲେ ଗୀତା ପଢ଼ିବା ପାଇଁ। ଗୁମ୍ଫା ଭିତରକୁ ଯାଇଛନ୍ତି, ଗୀତା ପଢ଼ିବେ। ହେଇଠି ଗୀତା ପଢ଼ିବେ କ'ଣ, ଗୀତା ବହିଟା ରଖିଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, କହିବାର ତାତ୍ପର୍ଯ୍ୟ ହଉଛି, ସଂସାରରେ ରହି ଯଦି ସଂସାର ଧର୍ମକୁ ଠିକ ଭାବେ ପାଳନ ନ କରେ, ସେ ଯନ୍ତ୍ରଣା ପାଏ।
ଜୟ।
ହଁ, ଇଏ କ'ଣ ହେଇଛି, ଗୀତା ପଢ଼ିବେ, ଗୀତା ବହି ରଖୁ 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 ଗୀତା ପଢ଼ିବ କ'ଣ, ପୁଳାଏ ମୂଷା ଥିଲେ ସବୁ ଯାକ ପାଖକୁ ମାଡ଼ି ଆସି ଗୀତା ବହି କେତେବେଳେ ରଖିକି ଟିକେ ଧ୍ୟାନ କରିଛି। ଧ୍ୟାନ କରେ ଆଡ଼େ ସାଡ଼େ ଟିକେ ମନ ନେଇଛି, ପୁଣି ଧ୍ୟାନ କରୁଛି, ମନ ବିଚଳିତ। ତା ଭିତରେ ମୂଷା ଟୁକୁ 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 କରି ଗୀତା ବହି ଯୋଉ ପେଜଟା ପଡ଼ିବ ସେ ପେଜଟାକୁ ଖାଇଗଲାଣି। ବୋଲ ସଚିଦାନନ୍ଦ ଭଗବାନ କି କହିଲା ନାଇଁ, ଆକୁ ଆଉ କାମ ନୁହେଁ, ଯାଉଛି, ଆଜି ମୋର କାମ ସରିଗଲା, ଆଜି ଆଉ ଗୀତା ପଢ଼ି ପାରିଲାନି।
ଜୟ।
ତାପରଦିନ ଆସିଲା, କହିଲା ମୂଷାମାନଙ୍କୁ ସାବାଡ଼ କରିବା ପାଇଁ ଗୋଟେ ବିରାଡ଼ି ନେଇକି ଆସିବି। ହଁ, ଗୋଟେ ବିରାଡ଼ି ନେଇକି ଆସିବି। ଆଉ ସତକୁ ସତ ବିରାଡ଼ି ସାଙ୍ଗରେ ନେଇକି ଆସିଲା। ଗୀତା ପଢୁଛି, ବିରାଡ଼ିକି ରଖିଦେଲା। ବିରାଡ଼ିକି ରଖୁ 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 ବିରାଡ଼ି ମୂଷା ଉତ୍ପାତ ବନ୍ଦ ହେଲା। ବିରାଡ଼ି ଯୋଉ ରାବ ଦେଲା, ମିଆଉଁ ମିଆଉଁ ରାବ, ତା ଦେହରେ ଗୀତା ପଢା ଭୁଲ ହେଇଗଲା। ଗୀତା ପଢା ଏବେ ବୁଝୁଛୁ ନା ମନୁଆ ନା ନାଇଁ?
ଭୁଲ ହେଇଗଲା। ଆଜ୍ଞା।
ଗୀତା ପଢା ଭୁଲ ହେଲା। କହିଲା, ଏ ଇଏ ବିରାଡ଼ି କାମ, ଇଏ ମୂଷା ହଇରାଣ କଲେ, ବିରାଡ଼ି ବି ହଇରାଣ କଲେ, ହେ ଆଉ ଗୀତା ପଢା ଥାଉ ସେତିକି ଚାଲିଲା। କହିଲା, କଣ ଏ ବିରାଡ଼ିକି ଦମନ କରିବା ପାଇଁ କଣ ହବ? ଆଁ, ବିରାଡ଼ିକି ଦମନ କରିବା ପାଇଁ କଣ ହବ କହିଲୁ ଦେଖିଆ। କହିଲୁ ମନୁଆ, ବିରାଡ଼ିକି ଦମନ କରିବା ପାଇଁ କଣ ହବ?
କୁକୁର ଆଣିବେ ଆଉ।
ବିରାଡ଼ିକି ଦମନ କରିବା ପାଇଁ କୁକୁର ଆସିବ।
କୁକୁର ଆସିବ।
କହିଲା, କୁକୁର ଜଗିବ, ଇଏ ବିରାଡ଼ି ଆଉ ହଇରାଣ କରିବ ନାହିଁ। ଏଇଠି କୁକୁର ଆଣିଲେ ସାଙ୍ଗରେ। କୁକୁର ବିରାଡ଼ି ଏମିତି ହଉ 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 କୁକୁର ବିରାଡ଼ିଙ୍କ କଳିରେ ଗୀତା କୁଆଡ଼େ ଗଲା ସିଏ ବି ଆଉ ଜଣା ପଡ଼ିଲାନି। ଗୀତା ଗଲା ସେଇଠି ଗଲା, କୁକୁର ଗଲା। କହିଲା, ଆରେ ହେ, ଇଏ ସମସ୍ତଙ୍କୁ ଜଗିବା ପାଇଁ ମୋ ସ୍ତ୍ରୀ କି ଡାକି ଆଣିବି। ହଁ, ମୋ ସ୍ତ୍ରୀ କି ଡାକି ଆଣିବି, ମୋ ସ୍ତ୍ରୀ ଜଗିବ, ମୁଁ ଗୀତା ପଢିବି।
ମୁଁ ଗୀତା ପଢିବି।
ଆଉ କଣ? ସତକୁ ସତ ସ୍ତ୍ରୀ କି ସାଙ୍ଗରେ ନେଇକି ଆସିଲା। ଆଉ ସ୍ତ୍ରୀ କାହିଁକି ଆଣିଲା ନା, ଧର୍ମ ପତ୍ନୀ ପରା, ପତନାତିଥି ପତ୍ନୀ, ପଡ଼ିଯାଉଥିବା ବେଳେ ଉଦ୍ଧାର କରେ ଯିଏ। ପତ୍ନୀ ମନୋରମାଙ୍ଗ ଦେହି ମନୋବୃତାନୁସାରିଣୀ। ମନ ନେଇକି କାମ କରିବା ବ୍ୟକ୍ତି ହେଉଛି ପତ୍ନୀ। ପତ୍ନୀ କ'ଣ କଲେ ଜାଣିଛନ୍ତି ନା? ସ୍ୱାମୀ ଗୀତା ପଢିବେ, ହେଇଟି ଗୀତା ପଢୁଛ, ମତେ ସିନା ନେଇକି ଆସିଲ, ହେଇଟି କୁକୁର ବିରାଡ଼ିକି ସିନା ଜଗିବି, ମୋ ଘରେ ଯୋଉ ତମ ଛୁଆ ସାଡ଼େ ତାଙ୍କର କ'ଣ ହବନି, ମୋ ଛୁଆ ଖାଇଲେ କି ନା ନାହିଁ, ମୋ ଛୁଆ ନ ଖାଇଲେ ନାହିଁ। ସ୍ୱାମୀ ଗୀତା ପଢ, ଆମ ଧର୍ମ କ୍ଷେତ୍ରେ ଗୁରୁକ୍ଷେତ୍ରେ ସମବେତା ଯୋଜମା। ହେଇଠି ଶୁଣୁଛ, ମନୁଆ ବା ବାହାରିଲାଣି ଯିବ ବୋଲିକିନି, ଟ୍ୟୁସନ ତା ଟାଇମ୍ ହେଲାଣି, ମୁଁ ଯାଉଛି। ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେଇଠି ଶୁଭୁଛି ନା ଶୁଭୁନି ବା? ଘରେ ବା ଆଳୁ ନଥିଲା ପରା, ହେଇଠି ମୁଁ ଯାଉଛି, ମତେ କିଛି ପଇସା ଦିଅ, ମୁଁ ଯିବି ଆଳୁ ଆଣିବି, ପିଲାଙ୍କୁ ଖାଇବାକୁ କରିକି ଦେବି। ତାପରେ ଆର ବୃକ୍ଷ ମୁନରି ଯୋଗମ କର୍ମ କାରଣ ମୁଚ୍ୟତେ ଯୋଗାରୂଢ଼ ତସ୍ମୈ। ଏଠି ଶୁଭୁଛି ନା ଶୁଭୁନି? ଏଠି ଗୀତା ପଢ଼ିଲେ କ'ଣ ମିଳିବ? ସାଡ଼େ ସଂସାର ଉଜୁଡ଼ି ଯିବ। କହିଲା, ଏ ଇଏ କୋଉ କୂଳକୁ ନୁହେଁ, ଆଁ ସ୍ତ୍ରୀ ବି ନୁହେଁ। କହିଲା, ଆଉ ଗୁମ୍ଫାକୁ ଆସିବିନି, ମୋର ଦରକାର ନାହିଁ। ସ୍ତ୍ରୀ ଗଲେ, କୁକୁର ଗଲା, ବିରାଡ଼ି ଗଲା, ଇଏ ମୂଷା ସବୁ ମତେ ହଇରାଣ କରୁଛନ୍ତି। ମୁଁ କ'ଣ କରିବି ନା ଘରେ ବସିକିନି ଗୀତା ପଢ଼ିବି। ସେତିକ ବି ଘରେ ବି ବସେଇ ଦେଲେନି, ଯୋଉଠି ବସିବ କିଛି କରେଇ କେହି ଦେବେ ନାହିଁ। ମନରେ ଉପାୟ ପାଞ୍ଚିଲା, ମୁଁ କେମିତି ମନରେ ଶାନ୍ତି ଆଣିବି। ସେଦିନ ଯୋଗକୁ ସାଧୁ ଆସିକି ପହଞ୍ଚିଲେ, ଯୋଉ ସନ୍ଥ ଆକୁ ଗୀତା ବହି ଧରେଇଥିଲେ। କହିଲେ, ଆରେ ଏ ଅବସ୍ଥା କ'ଣ? ଗୀତା କେତେ ଅଧ୍ୟାୟ ଯାକେ ପଢିଲୁ? କହିଲା, ଗୋଟେ ଅଧ୍ୟାୟ ଗୁରୁଜୀ ପାଠ ପଢିପାରିନି, ଆଉ କେତେ ଅଧ୍ୟାୟ ପଢିଲି କହୁଛନ୍ତି। ଆଁ, କହିଲେ, କ'ଣ ଅସୁବିଧା ହେଲା? କହିଲେ, ଏମାନେ ସମସ୍ତେ ମତେ ହଇରାଣ କରୁଛନ୍ତି। ଆଁ, ତାହେଲେ କ'ଣ କରିବା ଦରକାର ମତେ ବତେଇ ଦିଅନ୍ତୁ ସନ୍ତ ଗୋସ୍ୱାମୀ। କ'ଣ କହିଲେ? ଶ୍ରୀମଦ ଭାଗବତ ଗୋଟିଏ ପଦ କହିଲେ, ଯଦି ସଂସାର ଭିତରେ ଶାନ୍ତି ପାଇବୁ ତାହେଲେ କ'ଣ କରିବୁ? ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଭ୍ୟାସ କରୁଥିବ ନିତ୍ୟ ନିତ୍ୟ ପଢୁଥିବ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଟିକେ ରହ। କହିଲା, ଆରେ ହେଇ, ସନ୍ଥ ଗୋଟାଏ କଥାଟି ବତେଇ ସାରିଲେଣି ବା। କହିଲେ, ଏମାନେ ସମସ୍ତଙ୍କୁ ବସେଇ ଦଉନୁ।
ଇଏ ସଂସାର ଭିତରେ ତତେ ଦିନ ତମାମ ତତେ ସମୟ ହଉନି, କେତେ ସମୟ ମିଳୁଛି ନା ସନ୍ଧ୍ୟାବେଳେ ଟିକେ ସମୟ କେହି ଫାଙ୍କା ନାହାନ୍ତି, ସମସ୍ତଙ୍କୁ ବସେଇ ଦଉନୁ, ତୁ ମଝିରେ ବସି ଯାଉନୁ, ଏକାଟିଆ କ'ଣ ସଂସାରରେ ବସିକି ଗୀତା ପଢ଼ିବୁ? କହିଲେ ଏଇ ଗୀତାକୁ ସଂସାର କରିଦେ, ଗୀତାକୁ ସଂସାର କରିଦେ, ଗୀତା ବି ତୋ ସଂସାର ଭିତରେ ରହିଯିବ ଯୋଉଦିନ, ସେଇଦିନ କ'ଣ ହବ ନା ସମସ୍ତେ ହେଇଯିବେ ଭଗବାନଙ୍କର ପରମ ଭକ୍ତ। କହିବାର ତାତ୍ପର୍ଯ୍ୟ ହଉଛି ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଘରେ ବସିକି ଭାଗବତ ଗୀତା ସମସ୍ତଙ୍କୁ ପଢ଼େଇ ପାରିବେ, ସମସ୍ତଙ୍କୁ ମାର୍ଜିତ କରିପାରିବେ, ଆପଣଙ୍କ ଘରୁ ହିଁ ଆପଣ ପରିବର୍ତ୍ତନ କରିପାରିବେ। କିନ୍ତୁ ଆପଣ ଆପଣଙ୍କ ପିଲାକୁ ନଷ୍ଟ କରୁଛନ୍ତି। ଆପଣ ଆପଣଙ୍କ ପିଲାକୁ କେତେବେଳେ ହେଲେ ସକାଳ ସନ୍ଧ୍ୟାରେ କହୁନାହାନ୍ତି ଟିକେ ଭାଗବତ ଗୀତା ପଢ଼ିବା ପାଇଁ, କିନ୍ତୁ କହୁଛନ୍ତି ଯଦି ପିଲା କାନ୍ଦୁଛି ନେ ମୋବାଇଲଟେ ଧରିଦେଲୁ ଶାନ୍ତି ହେଇଯା। ପୁଅ ମାଗିଲା ଆଜି ଲକ୍ଷେ ଟଙ୍କାର ଗାଡ଼ି ଚଢ଼ିବେ, ଏଇଟା ରାଉ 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 ହବ, ସେମିତି ଦିନ ତମାମ ରଖେଇଦେବନି। ମା କହିଲା ହେଇଠି ଶୁଭୁଛି, ପୁଅକୁ ଦେଲ ଲକ୍ଷେ ଟଙ୍କା, ଯଦି ବାପ ନ ଦବ ତାହେଲେ ମା ପୁଅ ମିଶିକି ବାପ ସାଙ୍ଗରେ କଳି କରିବେ। ଆ ଅପେକ୍ଷା ଭଲ କ'ଣ ନା ଦେଇଦେ ଯାଉ ଯାଉ। ଏମିତି ଦେଇ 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 ଆପଣ କ'ଣ ହେଇଗଲେ? ଦେବତା ହବା ବଦଳରେ ଯିଏ ଦିଏ ସେ ଦେବତା, କିନ୍ତୁ ଆପଣ ଦେଇ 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 ଆପଣ ହେଲେ କ'ଣ? କ'ଣ ହେଇଗଲେ? ଦୈତ୍ୟ, ଦୈତ୍ୟ ହେଇଗଲେ, ଦୈତ୍ୟ ହେଇଗଲେ, ଅର୍ଥାତ୍ ଦାନବ ହେଇଗଲେ। ଆପଣ ଦାନବ ହେଲେ, ଆପଣଙ୍କ ପିଲାକୁ ମଧ୍ୟ ଦାନବ କଲେ। ସେମାନେ କ'ଣ ହେଲେ ନା ସ୍ୱାର୍ଥପର ହେଇଗଲେ, ନିସ୍ୱାର୍ଥପର ନ ହେଇକିନି ସମସ୍ତେ ମୁଁ ଏକ, ମୋ ପରିବାର ଆଉ କେହି ନୁହନ୍ତି, ଆମେ ଦୁଇ, ଆମର ଦୁଇ, ଏ ନ୍ୟାୟରେ ଚାଲିଛି। ଇଏ କୁକର୍ମ ଯିଏ କରେ ମହାବିପଦ। ଯିଏ ପରିବାର ମୁଖ୍ୟ ହେଇ ପରିବାରକୁ ଠିକ ବାଟରେ ନ ନିଏ, ସେ ମୁଖ୍ୟ ବ୍ୟକ୍ତିଟା ପଡ଼େ ମହାରୌରବ ନର୍କ କୁଣ୍ଡରେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, କହିବାର ତାତ୍ପର୍ଯ୍ୟ ହଉଛି ନିଜେ ଯେତେବେଳେ ଆପଣ ବଦଳିବେ, ଆପଣଙ୍କ ପିଲାକୁ ସେତେବେଳେ ଆପଣ ବଦଳେଇ ପାରିବେ। ନିଜେ ତ ଅମାର୍ଗରେ ରହିଲେ, ଆପଣଙ୍କ ପିଲାକୁ କେମିତି ପରିବର୍ତ୍ତନ କରିବେ? ସେଥିପାଇଁ ଭବିଷ୍ୟ ମାଳିକାରେ ପଦେ ଲେଖିଲେ କଣରେ? ଇଏ ଯୋଉ ପଦ, ଅତି ହୀନାଚାର ହୋଇବ ମହି, ଜାତି ଗୋତ୍ରକାର ରହିବ ନାହିଁ। ଯଦି ନିଜେ ବୁଦ୍ଧିମାନ ହେଇଥାନ୍ତେ, ଆମେ ଏମିତି ଅନ୍ୟାଚାର କରିଥାନ୍ତେ, ଅନ୍ୟାୟ କରିଥାନ୍ତେ, ଅତ୍ୟାଚାର କରିଥାନ୍ତେ? ଏ ଅତ୍ୟାଚାର କରୁଛେ କାହିଁକି ନା ଆମ ଘରୁ ଆମ ସଂସ୍କାର ଆମକୁ ଶିଖେଇ ଦେଲା। ମୋ ବାପା ମାରୁଥିଲା, ମୋ ବାପା ମର୍ଡର କରୁଥିଲା, ମୋ ବାପା ଚୋରି କରୁଥିଲା, ବାପ ସେ ବେଟା ଦୋଗୁନା ଜାଦା ହେ। ମୋ ବାପା ପ୍ରବଚନ ଦଉଥିଲା, ମୁଁ ପ୍ରବଚନ ଦଉଛି, ବାପ ସେ ବେଟା ଜାଦା ହେ। ମୋ ବାପା ପଣ୍ଡିତ, ମୁଁ ବି ପଣ୍ଡିତ ବି। ଏ ଆଶା ମୋ ବାପା ଯଦି କରିବ ତାହେଲେ ମୁଁ ପଣ୍ଡିତ ହେଇପାରିବି। ମୋ ବାପା କହିବ, ଏ ମୁଁ ପଣ୍ଡିତ ହେଲି, ମୋ ଜୀବନ ତ ଯାହା ଏମିତି ରାବି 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 ରାବି, ପଇସା ପତ୍ର ନାହିଁ, ଅଭାବ ଅଂଶ ଚାଲିଲି, ମୁଁ ଯାଇ ଚୋରି କରିବି। ଏ ମୁଁ ମୋ ଜୀବନ ଯାହା ମୁଁ ଚୋରି ଏବେଠୁ କରୁଛି, ପୁଅ ତୁ ବି ଚୋରି କର ମୋ ସହିତ। ସରିଲା ସରିଲା। ବାପା ଘରେ ଥିବ, ବାପା ପଇସା ନେଇଥିବ ଅନ୍ୟ ଠାରୁ, ମାଗିବାକୁ ଆସିଥିବ ଯିଏ ପଇସା ଦେଇଥିବ, ବାପା ପୁଅ କହିବେ ଯାହା କହିବୁ ଯା, ବାପା ନାହାନ୍ତି। ମିଛ ଶିଖେଇଲ, ପାଅ ନାମ ଏବେ ନିଅ। ଶାସ୍ତ୍ର କଣ କହିଲେ? ଅତି ହୀନାଚାର ହୋଇବ ମହି, ଜାତି ଗୋତ୍ରକାର ରହିବ ନାହିଁ। ଇଏ ହବ ବୋଲିକିନି ମାଳିକା ପ୍ରବାଦ ପୁରୁଷ ଭବିଷ୍ୟ ମାଳିକାରେ ଭକ୍ତ ଅଚ୍ୟୁତାନନ୍ଦ ଦିନେ ଲେଖିଥିଲେ। ଏବେ ସେୟା ହଉଛି ରେ ବାପା ମା ମାନେ। ଏ ବାପା ମା ମାନେ ସୁଧୁରି ଯାଆନ୍ତୁ। କଣ ହେଲା? ଚାଣ୍ଡାଳ ବ୍ରାହ୍ମଣ ନାଇଁ ବାରଣ, ସବୁ ଜାତି ଯେ ହେବେ ରଣ ବଣ।
ଚଣ୍ଡାଳ ବ୍ରାହ୍ମଣ ନାହିଁ ବାରଣ, ସବୁ ଜାତି ଯେ ହେବେ ରଣବଣ।
ଅତି ହୀନାଚାର ହୋଇବ ମହି, ଜାତି ଗୋତ୍ର କାର ରହିବ ନାହିଁ।
ଅତି ହୀନାଚାର ହୋଇବ ମହି, ଜାତି ଗୋତ୍ର କାର ରଖିବ ନାହିଁ।
ଜନ୍ତୁ ବଧ କରି କହିବେ ଜ୍ଞାନ, ମାଳାକୁ ବହିବେ ନ ଜାଣି ନାମ।
ଜନ୍ତୁ ବଧ କରି କହିବେ ଜ୍ଞାନ, ମାଳାକୁ ବହିବେ ନ ଜାଣି ନାମ।
ସମସ୍ତେ ନୀଚ ବ୍ୟବହାର କରିବେ, ମାଣ ଭରଣେ ଲୋକେ ଯେ ମରିବେ।
ସମସ୍ତେ ନୀଚ ବ୍ୟବହାର କରିବେ, ମାଣ ମହରଗେ ଥୋକେ ମରିବେ।
ଶାଶୁ ଜ୍ୱାଇଁ ଯେ କରୁଥିବେ ରତି, ବେଶ୍ୟା ମାନେ ବୋଲାଇବେ ସତୀ।
ଶାଶୁ ଜ୍ୱାଇଁ ଯେ କରୁଥିବେ ରତି, ବେଶ୍ୟା ମାନେ ବୋଲାଇବେ ସତୀ।
ଶାଶୁ ଜ୍ୱାଇଁ ଯେ କରୁଥିବେ ରତି, ବେଶ୍ୟା ମାନେ ବୋଲାଇବେ ସତୀ।
ଶାଶୁ ଜ୍ୱାଇଁ ଯେ କରୁଥିବେ ରତି, ବେଶ୍ୟା ମାନେ ବୋଲାଇବେ ସତୀ।
ଯେଉଁ ଅତି ଅନୀତି କରୁଥିବ, କଳିରେ ସେଉ ଧନବନ୍ତ ହେବ।
ଏହୁ ଅତି ଅନୀତି କରୁଥିବ, କଳିରେ ସେହୁ ଧନହନ୍ତ ହେବ।
ଏଇ ପଦ ଦେଖେ କେମିତି ଆମ ମନୁଆ। ଯେଉଁ କଳିରେ ଅନୀତି କରୁଥିବ, କଳିରେ ସେହୁ ଧନବନ୍ତ ହେବ। କଳି ଯୁଗରେ କାହିଁକି ଅନେକଙ୍କ ପାଖରେ ଧନ ରହିଲା ପରେ ମହାପାପ କରି ବସନ୍ତି? ଆଉ ମହାପାପ କରିବାଟା ଭଗବାନଙ୍କ ଇଚ୍ଛା। ବାପା ମା ମାନେ ଏ ଯୋଉ ମହାପାପ କରୁନାହାନ୍ତି, ଭଗବାନଙ୍କ ଇଚ୍ଛା। କାହିଁ କହିଲେ? ଇଏ ନିକିତି ପରା ଭଗବାନ ଧରିଛନ୍ତି, ଇଏ ନିକିତି ସମାନ ହେବା ଦରକାର। ତେବେ ଆଜି ଏଇଠି ଥାଉ, ଆସନ୍ତା ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା ଆଉ କେତେଟା ପାପ, ତାର ଯନ୍ତ୍ରଣା। ହଁ, ତେବେ ଆସନ୍ତୁ ଆଜି ଆପଣଙ୍କ ସମସ୍ୟାର ସମାଧାନ ହେବ। ଶୟନ କକ୍ଷକୁ ପଟକୁ ରଖିବେ, ଶୟନ କକ୍ଷରେ କ'ଣ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଯେତେବେଳେ ଆପଣ ଘର କରୁଛନ୍ତି ବା ଘରେ ବି ଆପଣ ଯଦି ଭୁଲ ଜାଗାରେ ଆପଣ ଶୟନ କକ୍ଷରେ ଭୁଲ ଜିନିଷ ରଖିଛନ୍ତି, ଧରାଯାଉ ଡ୍ରେସିଂ ଟେବୁଲ କୋଉ ପଟକୁ ରଖିଛନ୍ତି, ପୂର୍ବ ଉତ୍ତର ପଟକୁ ଆପଣ ପୂର୍ବ ପଟକୁ ରଖିପାରିବେ, ପୂର୍ବ ପଟକୁ ମୁଖ କରି ରଖିପାରିବେ, ନହେଲେ ଉତ୍ତର ପଟକୁ ମୁଖ କରି ରଖିପାରିବେ। ଦକ୍ଷିଣ ପଟକୁ କେବେ ବି ପକେଇବେ ନାହିଁ, ପଶ୍ଚିମ ପଟକୁ କେବେ ବି ପକେଇବେ ନାହିଁ। ତେବେ ବିଦ୍ୟୁତ ଚାଳିତ ଯନ୍ତ୍ରପାତି, ଯେଉଁ ବିଦ୍ୟୁତରେ ଯେଉଁ ବିଦ୍ୟୁତ ଦ୍ୱାରା ଯେଉଁ ଯନ୍ତ୍ରପାତି ଚାଲିବ, ତାକୁ କୋଉଠି ରଖିଛନ୍ତି? ଘରର ଅଗ୍ନି କୋଣରେ ତାକୁ ରଖନ୍ତୁ। ଲୁଗାପଟା ରଖିବା ପାଇଁ ଆପଣ ଆଲଣା ତାକୁ କୋଉଠି ରଖୁଛନ୍ତି? ଘରର ନୈଋତ କୋଣରେ ନହେଲେ ବାୟୁ କୋଣରେ ରଖନ୍ତୁ, ନହେଲେ ବହୁତ କ୍ଷତି ହବ, ବହୁତ ବହୁତ କ୍ଷତି। ସେ କ୍ଷତି ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରିପାରିବି ନାହିଁ। ତେବେ ଶୋକେସ୍ ପଶ୍ଚିମ ପଟକୁ ଆପଣ ରଖନ୍ତୁ। ଶୟନ କକ୍ଷର ନୈଋତ କୋଣ କେବେ ହେଲେ ଆପଣ ଖାଲି ରଖିବେ ନାହିଁ। ଆଉ କ'ଣ ନା ଆଟାଚ୍ ବାଥରୁମ୍ ଏଇନା ଆପଣ କରୁଛନ୍ତି, ତେବେ ଉତ୍ତର ଆଡ଼କୁ ମୁଖ କରନ୍ତୁ, ନହେଲେ ପଶ୍ଚିମ ଆଡ଼କୁ ମୁଖ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଶାରୀରିକ ସମସ୍ୟାର ଯାହା ଥିବ ସମାଧାନ କରିଦେବେ ଭଗବାନ। ଆଉ ଶୟନ କକ୍ଷରେ ମା ଶୟନେଶ୍ୱରୀ ରୁହନ୍ତି, ଶୟନେଶ୍ୱରୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଜୀବନକୁ ଆନନ୍ଦମୟ ପଥରେ ନିଅନ୍ତୁ। ଆପଣ ଯଦି ମାନିବେ ମା ଶୟନେଶ୍ୱରୀ ଆପଣଙ୍କୁ କୃପା କରିବେ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।